କାଳ ବୈଶାଖୀର ତାଣ୍ଡବରେ ଚାଷୀଙ୍କ ସୁନା ଫସଲ ନଷ୍ଟ। ବରଗଡ଼ ବ୍ଲକ କଳାପାଣି ଗ୍ରାମରେ କାଳ ବୈଶାଖୀର ତାଣ୍ଡବରେ ଧାନ ଫସଲ ଉଜୁଡ଼ି ସବୁ ତଳେ ପଡ଼ିଯାଇଥିବା ଦେଖାଯାଇଛି। ଗତ 3-4 ଦିନ ହେଲା ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିବା ଦେଖାଯାଉଛି। ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହ ଜୋର ବର୍ଷା ଓ କରାମାଡ଼ ହୋଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନକୁ ଚାଷୀମାନେ ଇନ୍ସୁରାନ୍ସ ଓ ସବସିଡିର ବ୍ୟବସ୍ଥା କିପରି ଚାଷୀ ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ପୂର୍ବ ଓଡ଼ିଶାରେ ବିନା ଇନ୍ସୁରାନ୍ସ କରିଥିବା ଚାଷୀଙ୍କୁ ମଧ୍ୟ ବାତ୍ୟା ସମୟରେ ସବସିଡି ପ୍ରଦାନ କରାଯାଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବିନା ଇନ୍ସୁରାନ୍ସ କରିଥିବା ଚାଷୀଙ୍କୁ ସବସିଡି ପ୍ରଦାନ କରାଗଲେ ଚାଷୀ ଉପକୃତ ହୋଇପାରିବେ ବୋଲି କଳାପାଣି ଗ୍ରାମର ଚାଷୀ ସୁରେଶ ନିକାଣ୍ଟି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେବେ। ଆଜ ଯେନ୍ ବର୍ଷା ହଉଛି, ଦିନ ଦିନ ହେଲାନ ବହୁତ ବର୍ଷା ହଉଛି ବରଗଡ଼, ତାହେଲେ ଧାନ ନୁକସାନ, ତାହେଲେ କାଣା କହିବେ ଆପଣ?
ସୁରେଶ ନିକାଣ୍ଟି, ଚାଷୀ, କଳାପାଣି। ଦେଖୁନ୍, ଗତ 2-3 ଦିନ ହେଲାନ ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖବାର୍କେ ମିଳିଛେ। ସବୁଦିନ ବର୍ଷା ଦୁକାକୁଟି ସାଙ୍ଗେ କୁଆପଥର ମାଡ଼ ହେଇଛେ। 2 ଦିନ ଆଗରୁ ଯେନ୍ କୁଆପଥର ମାଡ଼ ହେଇଥିଲା, ବହୁତଟେ ଜାଗାନ ପାଚଲା ଧାନ ମାନେ ଜଡ଼ିଗଲା। ଆର୍ ଗତକାଲି ଯେନ୍ ଦୁକାକୁଟି ସାଙ୍ଗେ ବହୁତ ଜୋର ବର୍ଷା ହେଇଛେ, ସେ ଟାଇମ୍କେ ଯେନ୍ କଚା ଧାନ ଯେନ୍ଟା ଅଛି, ସେଟା ସବୁ ଧାନ ମାନେ ପଡ଼ିଗଲା। ଇହାଦେ ସବୁ ଧାନ ପୋଲ ହେଇଯିବା। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ଇତାର ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସର ବ୍ୟବସ୍ଥା କେନ୍ତା କରି ଚାଷୀମାନେ ପାଇପାରିବେ, ସେ ବ୍ୟବସ୍ଥା ଯଦି କରତେ ବୋଲେ ଚାଷୀମାନେ ଯେନ୍ କ୍ଷତି ହେଇଛେ, ସେ କ୍ଷତିର କିଛି ତାର ଲାଭ ପାଇପାରିବେ। ଯେନ୍ତା ଆମ ପୂର୍ବ ଓଡ଼ିଶାରେ ଯେନ୍ ଚାଷୀମାନେ ବି ଇନ୍ସୁରାନ୍ସ ନାଇଁ କରିତେ, ସେ ବାତ୍ୟା ହେଲା ଟାଇମ୍କେ କେନ୍ତା କ୍ଷତି ଦେଇଛନ୍, ଆମର ବରଗଡ଼ ଜିଲ୍ଲାରେ ବି ଯେନ୍ସି ଚାଷୀ ବି ଇନ୍ସୁରାନ୍ସ ନାଇଁ କରି ତାକର ବି କ୍ଷତିପୂରଣ କେନ୍ତା କରି ପାଇପାରିବେ ଚାଷୀମାନଙ୍କ, ସେ ପଦକ୍ଷେପ ଯଦି ନେତେ ବୋଲେ ଜିଲ୍ଲା ପ୍ରଶାସନ କି ସରକାର, ଚାଷୀମାନେ ଉପକୃତ ହେଇପାରତେ। ଆରୁ ଇଟା କେତେଟା ଚାଷୀମାନେ ଜାନି ନାଇଁ ପାରବାର୍ କି କେନ୍ ହିସାବେ ଇନ୍ସୁରାନ୍ସ କି ଇନପୁଟ୍ ସବସିଡ଼ି କାହାକେ କହିଲେ ତାର କ୍ଷତିପୂରଣଟା ପାଇପାରିବେ। କେତେ ଲୋକମାନେ ଆର୍ I ଅଫିସ୍କେ ଯାଉଛନ୍, ସେମାନେ ଆର୍ I office ନୁ ଗଲା ବେଲକେ ସେ ଜାଗାରେ କିଛି ଆମକୁ ଉପରୁ ଅର୍ଡ଼ର ନେବାର୍, କିଛି କ୍ଷୟକ୍ଷତି ଆକଳନ କରବାର୍ ବୋଲି କହୁଛନ୍। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ଗୋଟେ ଇଟା ଗାଇଡ଼ଲାଇନ୍ସ ବାହାର କରିଦେମୁ, ଯେନ୍ତା କରି କ୍ଷୟକ୍ଷତି ଆକଳନ କରିକି ସଠିକ୍ ଭାବେ ଯେନ୍ ଚାଷୀ କ୍ଷତି ହେଇଛେ, ତା କ୍ଷତିପୂରଣ କେନ୍ତା କରି ମିଲବା, ସେ ବ୍ୟବସ୍ଥା କଲେ ଚାଷୀମାନେ ଉପକୃତ ହେଇପାରିବେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।